ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଲା ଶୁକ୍ରବାର ଆଉ ଏବେ ଆସିକି 9:30 ବେଳ ହେଲାଣି। ଚାଲନ୍ତୁ ଆମେ ଆମର ଆଜି କ'ଣ ସବୁ କରିବା ଦେଖିବା। ଆମର ଆଜି କ'ଣ ସବୁ ଅଛି। ସମସ୍ତେ ତ ଖାଇକିରି ଯିଏ ଯୁଆଡ଼େ ପଳେଇଲେଣି ସବୁ ଯେ ଯାହା କାମରେ। ଆଉ ଆମର କ'ଣ ସବୁ ଆଗକୁ ରହିବ ଆମେ ଦେଖିବା। ଚାଲନ୍ତୁ, ଗୁଗୁ ଫାଷ୍ଟ ଖାଇନି, ତାକୁ ଖାଇବାକୁ ଦେବା।
ମୁଁ ଅଙ୍ଗନବାଡ଼ି ଯାଉଛି। ଆଜି ମୋ ଗୁରୁ ଆମକୁ ପାଠ ପଢ଼େଇବେ।
ଜୋର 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 କର।
ଗୁରୁ, ଆମେ ଅଙ୍ଗନବାଡ଼ିରେ ଯିବୁ।
ଗୁଗୁଲି ଖାଇବା ଥୁଆ ହେଇଛି। ଗୁଗୁଲି ଖାଇବ କେତେବେଳେ?
ମୁଁ ଅଙ୍ଗନବାଡ଼ିରେ ଖାଇବି।
ଅଙ୍ଗନବାଡ଼ିରେ ସେ କୁଆଡ଼େ ଖାଇବା ଖାଇବ? ଆଜି ପର୍ଯ୍ୟନ୍ତ କୋଉ ଦିନ ଖାଇଛୁ? ଆଁ, ଦେଖା ଦେଖା, ପାଟି ଦେଖା। ବଢ଼ିଆ ଜିନିଷ ତୋ ପାଇଁ ରଖିଛି, ଦେବି। ଆଖି ମୁଚୁ, ଆଖି ମୁଚୁ, ନେ ଗୁଗୁଲି କୁରକୁରି।
କୁକୁରି।
କଣ? ନେ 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 ନେ, ଖା। ନେ, ମତେ ଦେ, ମୋ ଜିନିଷ ଦେ, ନେ। ଖଣ୍ଡେ ଦେବି। ଦେଖା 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 ଦେଖା, ଦେ ମତେ ମୋ କୁରକୁରି ଯାକ ଦେ, ନେ ଟିକେ। ହଁ, ଉଷୁମ ଉଷୁମ ହେଇଛି, ତତେ ଅବାଇ ଲାଗୁଛି। ଖାଲି ଇଏ ଖାଲି ପାଣିଆ ପାଣିଆ ଖାଇବ, ମାଡ଼ ଦେବି ଯେ। କାଠୁଆ ଜିନିଷ କୌଣସି ଜିନିଷ ଖାଇପାରିବନି।
ଦେଖ, କଣ କରିବି ଖାଇବୁ?
ହଁ, କହିଦେ କିଏ ଖାଇବେ କୁରକୁରି, ତାଙ୍କୁ ପଚାରିବୁ।
ମୁଁ ତାକୁ ଦେବି, ଖାଇବନି।
ଆଡ଼ୁ ବସୁନୁ। ତୁ ଖାଇଲେ ମୁଁ ପୁଣି ରୋଷେଇ ବସେଇବି। 9:30 ଆସିଗଲାଣି, 9:35। ଏବେ ଚୁଲି ଲଗେଇଲି, ଭାତଟା ବସେଇଛି। ଆଉ ଦେହଟା କାହିଁକି ବହୁତ ଖରାପ ଲାଗୁଛି। ଏମିତି ଲାଗୁଛି ସେତିକି ଜ୍ୱରଟା ଆସିଲା ବେଳେ ଏମିତି 3-4 ଦିନ କି 5 ଦିନ ହେଲା ଲାଗୁଛି, କିନ୍ତୁ କାଲିଠାରୁ ବେଶୀ ଲାଗୁଛି। ଆଉ ପଖାଳ ଖାଇନି, ଯଦି ଖାଇବି ମୋତେ ଲାଗୁଛି ପୁଣି ଜ୍ୱର ଜୋର ବୋଧେ ହେଇଯିବ, କିନ୍ତୁ ଖାଇନି। ଆଉ କିନ୍ତୁ ପଖାଳ ଦୁଇଟା ଖାଇ। ପବନଟା ଦେଉଛି, ପୁରା ଶୀତ କରୁଛି, ଶୀତ ଶୀତ ଲାଗୁଛି ବୋଲିକି ଖାଇବାକୁ ଇଚ୍ଛା ହେଉନି। ଭାତ ବସେଇ ସାରିଲି। ଆଉ ଏମିତି କଥା ସବୁ ଚାଲିଛି। ସିଜିନଟା ଯେଉଁ ପରିବର୍ତ୍ତନ ହେଉଛି, ସେଥିଲାଗି ବେଶୀ ମାନେ ଜ୍ୱର ଜ୍ୱର ଏମିତିଆ କଥା ସବୁ। ଦେହଟା ଭାରି ଖରାପ ଲାଗୁଛି, କିନ୍ତୁ ଚେଷ୍ଟା ରଖିଛି ରେଗୁଲାର ଭିଡ଼ିଓ ପକାଇବା ପାଇଁକି। ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା କି ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ଆଗକୁ ଆମର ସବୁ କ'ଣ ରହିବ ମୁଁ ଦେଖେଇବି, ଆଉ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଦେହଟା କେମିତି ଆଖି ଫାଖି ସବୁ ପଶିଗଲା ଭଳିଆ ଲାଗୁଛି, ଭିତରେ ଭିତରେ ଜ୍ୱର ହେଉଛି ତ ସେଥିଲାଗି କେମିତି ଗୋଟେ ମଣିଷ ଦେଖାଯାଉଛି। ଏଟା ମାଛଟା ଧୋଇବା।
ଯୁଆଡ଼େ ଆଇଲେ ସେ କୁଆଡ଼େ।
ମୁଁ ଏବେ ଦୁଇଟା ପଖାଳ ଖାଇଦିଏ। ଆସି 11ଟା ବାଜିଗଲାଣି। ପଖାଳ, ମାଛ ଭଜା ଆଉ କାକୁଡ଼ି, ଟିକେ ମାଛ ମଞ୍ଜି, ପିଆଜ, କଞ୍ଚା ଲଙ୍କା ନଥିଲା, ଟିକେ ନାକୁ କଞ୍ଚା ଲଙ୍କା ଗୋଟେ ଗଛରୁ ଆଣିଲି। ମୁଁ ଖାଇସାରେ ତାପରେ। ମୋତେ ବହୁତ ଭୋକ କଲା, 11ଟା ବେଳ ହେଲାଣି ଯେହେତୁ। ଖାଇସାରି କଥା ହେବେ। ଗୁଗୁର ମୁଁ ସିଝା ବସାଉଛି। ଏଇଟା ଗୁଗୁର ସିଝା ହେବ। ଏଇଟା ହେଲା ଗାଜର ଆଉ ଗ୍ରୀନ୍ ମଟର, ଆଉ ଏଇଟା ହେଲା କନ୍ଦମୂଳ। କନ୍ଦମୂଳ ଟିକେ କମ୍ ଥିଲା, କମ୍ ପଡ଼ିଛି। ଯେଉଁ ସିଜନରେ ଯେଉଁ ପରିବାପତ୍ର ହୁଏ ତାକୁ ଦିଆଯାଏ। ଆଉ ଅଳ୍ପ ଟିକେ ଡାଲି ପଡ଼ିକି ଆଉ ଟମାଟୋ ପଡ଼ିକି ଏଇଟା ସିଝିବ। ଗୁଗୁ ଆସିଲେ ତାକୁ ଖାଇବାକୁ ଦିଆଯିବ। ବାରମ୍ବାର କହିବି କି ଛୋଟ ଛୁଆଙ୍କୁ ଏମିତି ସିଝା ଫିଜା ଖାଇବା ପାଇଁ ଦିଅନ୍ତୁ। ଆଉ ସିଝାକୁ ସିଝା ଥରକୁ ଦୁଇଥର ପଛକେ ଦିଅନ୍ତୁ, କିନ୍ତୁ ସିଝା ପ୍ରତ୍ୟେକ ଦିନ ଦିଅନ୍ତୁ ଛୋଟ ଛୁଆଙ୍କୁ, 5, 6, 7 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ଭାବେ। ନଚେତ ପିଲା ବହୁତ ୱିକ୍ ରହିବେ। ଏମିତି ସିଝେଇକି ପିଲାଙ୍କୁ ଖାଇବାକୁ ଦେବେ ସବୁବେଳେ ପାଇଁ। ପ୍ରେସର୍ ତାତିଗଲାଣି। ହଁ, ବ୍ୟବହାର କରିବେ ଗୁଆ ଘିଅ, ଛୋଟ ପିଲା ଯେହେତୁ। ତାପରେ ଟିକେ ଜିରା ପକାଇ ନେବା। ଏବେ ପରିବା ପକାଇ ନେବା। ଏମିତି ଟିକେ ଡାଲି ଅଳ୍ପ ଟିକେ ପକାଇବେ। ଯଦି ମୁଗ ଡାଲି ଅଛି ତ ପକାଇବେ। ମୁଗ ଡାଲି ଛୁଆମାନେ ଖାଇଲେ ବହୁତ ଭଲ, ମୁଗ ଡାଲିର ବ୍ୟବହାର କଲେ। ଆଉ ଆମର ଡାଲିଟା ମୁଁ ଭାଜିନି, ସେଥିଲାଗି ହରଡ଼ ଡାଲି ପକାଉଛି। ନହେଲେ ମୁଁ ମୁଗ ଡାଲି ବହୁତ ସମୟ, ପିଲାବେଳେ ତ ବିଲକୁଲ ହରଡ଼ ପକାଉନଥିଲି, ସବୁବେଳେ ମୁଗ ପକାଏ। ଆଉ ମୁଗ ଡାଲି ଅଳ୍ପ କରିକି ପକାଇବେ। ଯଦି ପିଲାର ଭାବିବେ ଯେ ପେଟ ଫେଟ କିଛି ହେବନି ସିଝା ଖାଇଲେ। ଆଉ କିନ୍ତୁ ଏମିତି ମୁଗ ଡାଲିଟା ବି ପକାଇବେ। କମ୍ ପାଣି ଦେଇକି ଟିକେ ଲୁଣ ପକାଇ ନେବା। ଅଳ୍ପ କରି ଲୁଣ ପକାଇବେ। ଅଲଣା ଖାଇଲେ ପିଲା ଆହୁରି ଭଲ।
ଅଳ୍ପ କରି ପାଣି ଦେବେ, କାରଣ ବେଶୀ ପାଣିଆ ପାଣିଆ ବି ହେଲେ ଅସୁବିଧା। ଏମିତି ସିଝା କରିବେ, ଦେବେ, ଦେଖିବେ ପୁରା ହେଲ୍ଦି ରହିବ। ମୁଁ ଯେମିତି କରେ ସେମିତି ଆପଣମାନଙ୍କୁ ଦେଖେଇଲି, ଆଉ ଏମିତି ହିଁ କରିବେ। ପାଳଙ୍ଗ ଶାଗ ଥିଲେ ଗୋଟେ ଦୁଇଟା ପକେଇଥାନ୍ତି, କିନ୍ତୁ ପାଳଙ୍ଗ ଶାଗଟା ପାଖରେ ନାହିଁ, ସେଥିଲାଗି ଆଣି ହେଲାନି। ଯେଉଁଦିନ ଥାଏ କିନ୍ତୁ ମିସ୍ କରେନି, ସବୁଦିନ ପ୍ରାୟ ପକାଏ, କିନ୍ତୁ ଆଜି ନାହିଁ।
କାହିଁକି ବୁଲୁଛୁ ଛୁଆ?
କଣ କଣ ହେଲା?
ହଁ, ମୁଁ ତୋ ପାଇଁ ନେଇକି ଆସିବି ସବୁ, ଯା ଶୋଇପଡ଼ିବୁ।
ଗୁଗୁ, ତୋ ବାବା କୁଆଡ଼େ ଗଲେ? ହେଁ, କୁଆଡ଼େ ଗଲେ? କୁଆଡ଼େ ଗଲେ ନା? ହଁ। କଟକ? କଟକ କାହିଁ ଗଲେ?
ମୁଁ ବି ସବୁ ଆଣିବାକୁ।
କ'ଣ?
ବାବା, ମୁଁ ସବୁ ଆଣିବାକୁ।
ବାବା ତୋର ସବୁ ଆଣିବେ କଟକ ଗଲେ? ଯଦି କିଛି ଆଣିବେନି?
ଆଣିବେ।
କ'ଣ ସବୁ ଆଣିବେ?
ମୁଁ ଡାକ୍ତର ହେବି।
ତୁ କ'ଣ ହବୁ?
ଡାକ୍ତର।
ଗୁଗୁ କ'ଣ ହବ ଟିକେ ଶୁଣି ଦିଅନ୍ତୁ। ଗୁଗୁ କ'ଣ ହବୁ?
ଡାକ୍ତର ହେବି।
ଡାକ୍ତର ହବୁ? ସେଇଠୁ?
ସବୁ ଇଞ୍ଜେକ୍ସନ କରିବି।
ତାପରେ କ'ଣ କରିବୁ?
ତାପରେ ଦେଖିବି।
ହଁ, ସମସ୍ତଙ୍କୁ ଇଞ୍ଜେକ୍ସନ୍ ଫୋଡ଼ିବୁ? ସେଇଠୁ?
ସମସ୍ତେ ଇଞ୍ଜେକ୍ସନ, ଜ୍ୱର କମିଯିବ।
ଜ୍ୱର କମିଯିବ? ସେଇଠୁ?
ଆଉ କଥା ଜାଣିନି। ଆଉ କଥା ଜାଣିନି।
ଆଉ କିଛି କଥା ଜାଣିନୁ?
ନା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
କାଲି ଆସିବ।
କାଲି ଆସିବ ସମସ୍ତେ।